ଭତ୍ତାଧାରକ ଖୁସି ଖବର, ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ରାଜ୍ୟରେ ଯେତେ ଗୁଡ଼ିଏ ଭତ୍ତା ସ୍କିମ୍ ଗୁଡ଼ିକ ରହିଛି, ସେ ସବୁ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିଥାଏ 1000 ଟଙ୍କାର ଭତ୍ତା। କିନ୍ତୁ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ନିର୍ବାଚନ ଜିତିବା ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା ଏବଂ ଏବେ ସରକାର ତାଙ୍କର କଥା ରଖିବାକୁ ଯାଉଛନ୍ତି, ଯାହାକି ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ 3000 ଟଙ୍କାର ଭତ୍ତା। ତେବେ ବର୍ଦ୍ଧିତ ଭତ୍ତା ରାଶି କେବେଠାରୁ ମିଳିବ ଏବଂ ଏ ନେଇ ରହିଛି କ'ଣ ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଯେତେ ଗୁଡ଼ିଏ ଭତ୍ତା ସ୍କିମ୍ ଗୁଡ଼ିକ ରହିଛି, ସେ ମଧୁବାବୁ ପେନ୍ସନ୍ ଯୋଜନା ହେଉ, ବିଧବା ଭତ୍ତା ହେଉ କିମ୍ବା ଓଲ୍ଡ ଏଜ୍ ପେନ୍ସନ୍ ହେଉ, ଏ ସବୁ ଗୁଡ଼ିଏ ସ୍କିମ୍ରେ ହିତାଧିକାରୀଙ୍କୁ ମିଳିଥାଏ 1000 ଟଙ୍କାର ଭତ୍ତା। କିନ୍ତୁ ସେଇମାନଙ୍କୁ 3500 ଟଙ୍କାର ଭତ୍ତା ଦିଆଯାଉଛି, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଓ ଯେଉଁମାନେ 80 ଭାଗରୁ ଅଧିକ ଅକ୍ଷମ ବା ଦିବ୍ୟାଙ୍ଗ ରହିଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିଲେ ଯେ ନିର୍ବାଚନ ଜିତିବା ପରେ ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା ଏବଂ ଖୁବ୍ ଶୀଘ୍ର ମଧ୍ୟ ସରକାର ସେ 3000 ଟଙ୍କା ଭତ୍ତାକୁ ଲାଗୁ କରିବାକୁ ଯାଉଛନ୍ତି। ଅର୍ଥାତ୍ ଏବେ ଯେଉଁ ରାଜ୍ୟରେ ମିନିମମ୍ ଭତ୍ତା ରାଶି ରହିବ, ତାହା ରହିବ 3000 ଟଙ୍କା ଓ ଏହି ବର୍ଦ୍ଧିତ ଭତ୍ତା ରାଶି ଖୁବ୍ ଶୀଘ୍ର ମିଳିବା ନେଇ ସୂଚନା ମଧ୍ୟ ରହିଛି।